ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ କାହାର ଏବେ ମୋ କଣ୍ଢେଇରେ ଜବରଦସ୍ତ ଇମୋସନାଲ ସିନ୍। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଶ୍ଲୋକଙ୍କ ବାପା ବହୁତ ଜୋରେ ରାଗିଯିବେ ପୂର୍ଣ୍ଣିମାକୁ ଦେଖିକିରି, ଆଉ ରାଗରେ ପୂର୍ଣ୍ଣିମାକୁ ଗଳା ଧକ୍କା ଦେଇକି ବାହାର କରିଦେବେ। ଆଉ ସେଇ ସମୟରେ ହିଁ ଏଣ୍ଟ୍ରି ହେବେ ପୂର୍ଣ୍ଣିମାଙ୍କ ବାପା। ତାପରେ ପୂର୍ଣ୍ଣିମାକୁ ଉଠେଇବେ ଆଉ କହିବେ, ତୋର କିଛି ହେବନି, ମୁଁ ତୋ ସହିତ ଅଛି। ପୂର୍ଣ୍ଣିମା ହାତ ଯୋଡ଼ିବେ ଆଉ କହିବେ, ମତେ କ୍ଷମା କରିବେ ବାପା, ଆଜି କିଛି ବି ଯାହା ସବୁ ହେଇଛି ନା, ସେଇଟା ମୋ ବାପାଙ୍କର କିଛି ବି ଭୁଲ କି ମୋର ବି କିଛି ଦୋଷ ନାହିଁ। ମୋ ବାପା ମତେ କାହା ବେକରେ ବି ଛନ୍ଦି ଦେଇନାହାନ୍ତି, ବରଂ ମୋ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ମୋ ବାବାଙ୍କୁ ଠକି ଦିଆଯାଇଛି। ତାପରେ ଶ୍ଲୋକଙ୍କ ବାପା କହିବେ, ବାহ ବାହ, ଠିକ କହିଛୁ, ତୋ ବାପାଙ୍କୁ ଠକି ଦିଆଯାଇଛି। ହଁ, ଆଉ ତୋ ବାପାକୁ ଠକିଛି କିଏ? ନିଶ୍ଚୟ ମୋ ପୁଅ। ମୋ ପୁଅ ଏମିତି ଗୋଟେ ପୁଅ ଯିଏକି ତୋ ବାପାକୁ ବି ଠକିଛି ଆଉ ତା ବାପାକୁ ବି। ତାକୁ ବାହା ହେଇକିରି ତୁ କଣ ପାଇଁ ଏଇଠିକି ଆସିଲୁ? ଆଉ ବହୁତ ଜୋରେ ରାଗିକି କହୁଛନ୍ତି, ଠକ ସହିତ ରହନା, ପଳା ପଳା ଏଇଠୁ। ତାପରେ ଶ୍ଲୋକ କହିବେ, ବାପା, ତମେ ତାଙ୍କୁ ଏମିତି କହିପାରିବନି। ତାପରେ ଶ୍ଲୋକଙ୍କ ବାପା ଶ୍ଲୋକଙ୍କୁ କହିବେ, ଶୁଣ, ତତେ ମୁଁ କହୁଛି, ତୁ ଏବେ ତାକୁ ଏଇ ଘରୁ ଧକ୍କା ମାରିକି ବାହାର କରେ, ନହେଲେ ମୁଁ ତାକୁ ଏଇ ଘରୁ ଧକ୍କା ମାରିକି ବାହାର କରିଦେବି। ଆଉ କହିବେ, ଆଇଦର ଅର୍, ତୁ ଡିସାଇଡ। ତାପରେ ଶ୍ଲୋକ କହିବେ, ଏବେ ମୁଁ ବୁଝିପାରିଲି ବାପା, ତମେ କଣ ପାଇଁ ପୂର୍ଣ୍ଣିମାକୁ ବିରୋଧ କରୁଛ। ତମେ ଯେତେ ବି ଯାହା ସବୁ ଏବେ କହିଲ ନା, ସେଇଟା ଗୋଟେ ବି କାରଣ ନୁହଁ ବିରୋଧ କରିବାର। ଆଉ କହିବେ, ଯୋଉଟା ପ୍ରକୃତ କାରଣ ସେଇଟା ମୁଁ ବିରୋଧ କରେ। ତାପରେ ଶ୍ଲୋକଙ୍କ ବାପା କହିବେ, ତାହେଲେ ମୁଁ ଏ ଝିଅକୁ ବିରୋଧ କରେ। ଆଉ ତାପରେ ଯାଆନ୍ତି ଆଉ ତାଙ୍କୁ ଗଳା ଧକ୍କା ଦେଇକିରି ବାହାର। ପୂର୍ଣ୍ଣିମାଙ୍କୁ ଧକ୍କା ଦେଲା ପରେ ପୂର୍ଣ୍ଣିମା ଯାଇକିରି ସେଠି ପଡ଼ିଯାଆନ୍ତି। ତାପରେ ପୂର୍ଣ୍ଣିମାଙ୍କ ବାପା ଆସନ୍ତି ଆଉ ତାଙ୍କୁ ଉଠାନ୍ତି। କଣ ଫ୍ରେଣ୍ଡସ୍, ପୂର୍ଣ୍ଣିମା କଣ ସାରା ଜୀବନ ଏମିତି ଦୁଃଖ ରହିବେ? ଫାଷ୍ଟ ତାଙ୍କ ବାପାଙ୍କ ପାଇଁ ଦୁଃଖ ରହୁଥିଲେ, ଏବେ ତାଙ୍କ ହଜବେଣ୍ଡଙ୍କ ପରିବାର ପାଇଁ ବି ଦୁଃଖ ରହିବେ କି? ସାରା ଜୀବନ କଣ ଏମିତି ଦୁଃଖ ରହିବେ? କମେଣ୍ଟ କରି ଭିଡ଼ିଓ ଭଲ ଲାଗିଥିଲେ ଆଉ ଏମିତି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ।